କୁକୁର ମୃତ୍ୟୁକୁ ନେଇ ଉତ୍ତେଜନା। ଦୁନିଆରେ ସବୁଠାରୁ ବିଶ୍ୱାସୀ ଜୀବ କୁହାଯାଉଥିବା କୁକୁରକୁ ଲୋକମାନେ ଅତି ଯତ୍ନର ସହ ଘରେ ପାଳିଥାନ୍ତି। କିନ୍ତୁ ବାହାରେ ବୁଲୁଥିବା କୁକୁରମାନଙ୍କୁ ସୁରକ୍ଷା ଦେବା ଓ ସେମାନଙ୍କ ପାଇଁ ଲକଡାଉନରେ କିଭଳି କିଛି ସ୍ୱେଚ୍ଛାସେବୀ ଖାଦ୍ୟ ପ୍ରଦାନ କରୁଥିଲେ, ତା ଆପଣମାନେ ଆଗରୁ ଦେଖିଥିଲେ। ହେଲେ ଏବେ ଗୋଟିଏ ଗାଁରେ ମାତ୍ର 3 ଦିନ ଭିତରେ 20ଟି କୁକୁର ମାରିବା ଘଟଣାକୁ ନେଇ କିଛି ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ ମରି ପଡ଼ିଥିବା ଏହି କୁକୁରମାନେ ସେମିତି କାହାର କିଛି କ୍ଷତି କରିନଥିବା ବେଳେ କାହିଁକି ପ୍ରତିଦିନ ଏହି ଅଞ୍ଚଳରେ 3ରୁ 4 କୁକୁର ମରୁଛନ୍ତି? ଆଜି ଗୋଟିଏ ଦିନରେ 10ଟି କୁକୁର ମରିଥିବା ଦେଖି ଲୋକମାନେ ଏହାର କାରଣ ଖୋଜିବାରେ ଲାଗିଥିଲେ। ଆଜି ଜଣେ ଜଳଖିଆ ଦୋକାନୀ ତାର ଦୋକାନରେ କୁକୁରମାନଙ୍କ ଉତ୍ପାତକୁ ନେଇ ସେ ଏହି କୁକୁରକୁ ମାରୁଥିବାର ଜଣାପଡ଼ୁଥିଲା। ପରେ ଗ୍ରାମବାସୀ ଏନେଇ ଚୌଦ୍ୱାର ଥାନାରେ ଏକ ଅଭିଯୋଗ କରିଛନ୍ତି।